ଆସନ୍ତା ଅଗଷ୍ଟ 30ରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ନେପାଳରେ ଅନୁଷ୍ଠିତ ହେବ ସାଉଥ୍ ଏସିଆନ୍ କମ୍ବାଟ୍ ଚାମ୍ପିଅନସିପ୍। ଉକ୍ତ ପ୍ରତିଯୋଗିତାରେ ଭାରତୀୟ ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଭାରତୀୟ ଦଳରେ ପୁରୀର ଅନେକ ଖେଳାଳି ମନୋନୀତ ହୋଇଛନ୍ତି। ଏନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରବିଶଙ୍କର ପ୍ରତିହାରୀ ଯୋଗଦାନ କରିଥିଲେ। ସେ ମତବ୍ୟକ୍ତ କରି କହିଥିଲେ ଯେ ପୁରୀ ପ୍ରତିଯୋଗୀମାନେ ଅଧିକାଂଶ ମେଡାଲ ହାତେଇବେ ବୋଲି ସେ ଆଶାବାଦୀ। ସେହିଭଳି ଆସୋସିଏସନର ଯାହା କିଛି ସମସ୍ୟା ରହିଛି, ସବୁକୁ ଲିଖିତ ଆକାରରେ ପ୍ରଦାନ କରାଗଲେ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ସାଉଥ୍ ଏସିଆନ୍ କମ୍ବାଟ୍ ଚାମ୍ପିଅନସିପ୍ରେ ଛଅଟି କାଟାଗୋରୀ ଯଥା 13 ବର୍ଷରୁ କମ୍, 15 ବର୍ଷରୁ କମ୍, ଜୁନିୟର, ସବ୍ ଜୁନିୟର, ସିନିୟର ଓ ଭେଟରାନ ଆଦି ବର୍ଗରେ ପ୍ରତିଯୋଗୀମାନେ ଭାଗ ନେବେ। ଏହି ଅବସରରେ ସମସ୍ତ ଖେଳାଳିଙ୍କୁ ଅତିଥିମାନେ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶୁଣନ୍ତୁ ଏ ଭିଡିଓ, ଶୁଭେଚ୍ଛା ଜ୍ଞାପନରେ କ'ଣ କହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ। ସାଉଥ୍ ଏସିଆନ୍ କମ୍ବାଟ୍ ଚାମ୍ପିଅନସିପ୍ 2024 ନେପାଳରେ ହେଉଛି ଆଉ ଅଗଷ୍ଟ 30, 31 ଏବଂ ସେପ୍ଟେମ୍ବର 1 ଏଇ ତିନିଟି ଦିନରେ ଘଟିତ ହେବ। ଆମ ପାଇଁ ସୌଭାଗ୍ୟର ଦିନ, କାହିଁକି କି ପୁରୀରୁ ହାରାହାରି 80 ଜଣ ପାର୍ଟିସିପେଣ୍ଟ ଏଇ କମ୍ବାଟ୍ ଚାମ୍ପିଅନସିପ୍ରେ ପାର୍ଟିସିପେସନ୍ ନେବା ପାଇଁ ଯାଉଛନ୍ତି। ଆଜି ଆମେ ସେ ପାର୍ଟିସିପେଣ୍ଟଙ୍କ ସାଙ୍ଗରେ ଭେଟ ହେଇଛୁ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ କହିଛୁ। ଆଉ ମୋତେ ମନ ଅଛି, ଏଇ ବର୍ଷ ଏପ୍ରିଲ 4, 5, 6, 7 ଜାତୀୟ ସ୍ତରର ଚାମ୍ପିଅନସିପ୍ ଓଡ଼ିଶାର ମଧ୍ୟ ପୁରୀରେ ଆୟୋଜିତ ହେଇଥିଲା। ଓଡ଼ିଶା ଚାମ୍ପିଅନସିପ୍ ନେଇଥିଲା। ପୁରୀର ବହୁତ ଭଲ ପ୍ରଦର୍ଶନ ଥିଲା ଆଉ ସେତିକି ବେଳେ ଜଣାପଡ଼ୁଥିଲା କି ପୁରୀ ବହୁତ ଭଲ କରିବ। ଆଉ ଆଜି ଯେଉଁ 80 ଜଣ ଆମ ପାର୍ଟିସିପେଣ୍ଟ ଯାଉଛନ୍ତି, ଆମେମାନେ ବହୁତ ଆଶ୍ୱସ୍ତ ଅଛୁ କି ଅଧିକାଂଶ ମେଡ଼ାଲ ପୁରୀ ଆମର ପାର୍ଟିସିପେଣ୍ଟସ୍ ମାନେ ନେଇକି ଆସିବେ। ଛଅଟି ସବ୍ କ୍ୟାଟେଗୋରୀରେ ଯାଉଛନ୍ତି, ଯେଉଁଥିରେ କି ଅଣ୍ଡର 13, ଅଣ୍ଡର 15, ଆମର ସବ୍ ଜୁନିୟର, ଜୁନିୟର, ସିନିୟର ଆଉ ଆମର ଭେଟରନ୍ ପାର୍ଟିସିପେଣ୍ଟସ୍ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହିଁ ଏସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।